ନମସ୍କାର ଦର୍ଶକ ବନ୍ଧୁ, ଭାରତ ସରକାରଙ୍କ ଦ୍ୱାରା ବହୁତ ସାରା ପୋଷ୍ଟ ବାହାରିଛି। ଆଜି ଆମେ SSC CGL ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଠାରେ ଲେଖା ହେଇଛି କି SSC CGL 2024ର ଆପ୍ଲାଏ ଅନଲାଇନ୍। କେତେ ପୋଷ୍ଟ? 17,727ଟା ପୋଷ୍ଟ ବାହାରିଛି। ଏଥିରେ ଲେଖାଯାଇଛି କି brief information: Staff Selection Commission, SSC, has advertised a notification for the recruitment of Combined Graduate Level CGL exam 2024 vacancy in Group B and C। ମାନେ CGLର ଗ୍ରୁପ୍ ବି ଆଉ ସିରୁ ଏହି ସବୁ ଭ୍ୟାକାନ୍ସି ବାହାରିଛି। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ +3 ପାସ୍ କରିଥିବେ ଏବଂ ଏଲିଜିବିଲିଟି ଯେଉଁମାନଙ୍କର ଥିବ, ସେମାନେ ୟାକୁ ଆପ୍ଲାଏ କରିପାରିବେ। କହିଛି ଯେ ୟାକୁ ନୋଟିଫିକେସନ୍ ଭଲସେ ପଢ଼ନ୍ତୁ, ତାପରେ ଯାଇ ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଆମେ ୟାକୁ ଫାଷ୍ଟ ଷ୍ଟାର୍ଟିଂ ଆପ୍ଲାଏ ହେବ କେବେ ଆମର? 24/6/2024, ମାନେ ଏଇଟା ଜୁନ୍ 24ରେ ଆପ୍ଲାଏ ହେବ। ଲାଷ୍ଟ ଡେଟ୍ କେବେ ଅଛି? 24 ଜୁଲାଇ 2024ରେ ଆମେ ୟାକୁ ଲାଷ୍ଟ ଡେଟ୍ ଆପ୍ଲାଏ ଅଛି। ପେମେଣ୍ଟ କେବେ କରିବା ନା ସେଇ 25 ଜୁଲାଇ 2024। ଏହାପରେ ଆପ୍ଲିକେସନର କରେକ୍ସନ୍ କରିବା କଥା ବି କୁହାଯାଇଛି। ପେମେଣ୍ଟ ଆମେ ଅଗଷ୍ଟ 8ରେ କରିପାରିବା, 11 ଅଗଷ୍ଟରେ ବି କରିପାରିବା। Tentative schedule for tier 1, ଆମର ଯେଉଁ ଫାଷ୍ଟ ଏକ୍ଜାମ୍ ହେବ ତା କମ୍ପ୍ୟୁଟରରେ କରିବା, ସେଟା ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ହେବ। ତାପରେ ଟାୟାର 2 ଏକ୍ଜାମ୍ ଆମର ଅଛି, ସେଇ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, ସେଇ ଡିସେମ୍ବର 2024ରେ। ଦେଖନ୍ତୁ, Group B vacancy details. Post ନାଁ ହେଉଛି Assistant Section Officer, Central Secretariat Service। ତାର ଏଜ୍ କେତେ ହେବ? ଏଜ୍ 20ରୁ 30 ଭିତରେ ହେଇଥିବା ଦରକାର। ନେକ୍ସଟ ପୋଷ୍ଟ ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର MAOR। ତାପରେ ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର MAOEA। ତାପରେ ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର AFHQ। ଏମାନଙ୍କର ଏଜ୍ ଲିମିଟ୍ ହେଉଛି 20ରୁ 30। ଏହାପରେ Assistant Section Officer ELE and IT। Next post ଦେଖନ୍ତୁ, ଯିଏ ଅଛି କି ଇନ୍ସପେକ୍ଟର ସେଣ୍ଟ୍ରାଲ ଏକ୍ସାଇଜ୍ CBIC, ତାର ଏଜ୍ 18ରୁ 30। ତାପରେ ଦେଖନ୍ତୁ, ଇନ୍ସପେକ୍ଟର ଅଛି CAB CBIC। ତାପରେ ଇନ୍ସପେକ୍ଟର ଏକ୍ଜାମିନର CBI। Next post ଦେଖନ୍ତୁ, ଯିଏକି ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯାହାକି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ, ତାର ଏଜ୍ ହେଉଛି 18ରୁ 30। ସେଇଠୁ ତାପରେ ନେକ୍ସଟ ପୋଷ୍ଟ ଆସିବ Divisional Account Officer under C&AG, ତାର ଏଜ୍ ବି 18ରୁ 30। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ।